ୟୁଟ୍ୟୁବରେ କେତେବେଳେ ମିଳେ ଗୋଲ୍ଡ ପ୍ଲେ ବଟନ୍? ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆମେ ଆପଣଙ୍କୁ କହିବୁ ଯେ ଆପଣ ୟୁଟ୍ୟୁବରେ କେବେ ଗୋଲ୍ଡେନ୍ ପ୍ଲେ ବଟନ୍ ଏବଂ 1 ଲକ୍ଷ ଭ୍ୟୁ ପାଇବା ପରେ ଆପଣ କ'ଣ ଏହି ବଟନ୍ ପାଇପାରିବେ? ଆଜି ଆସନ୍ତୁ ଏ ବିଷୟରେ ଜାଣିବା। ଆଜିର ସମୟରେ ୟୁଟ୍ୟୁବ୍ ଆଉ କେବଳ ମନୋରଞ୍ଜନର ଏକ ମାଧ୍ୟମ ନୁହେଁ। ଏହା ଟଙ୍କା ରୋଜଗାର କରିବା ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଏକ ପ୍ଲାଟଫର୍ମ ପାଲଟିଛି। ଅନେକ ଲୋକ ୟୁଟ୍ୟୁବରେ ଭିଡ଼ିଓ ତିଆରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ କୋଟି କୋଟି ଲୋକଙ୍କ ମଧ୍ୟରେ ବେଶ ଲୋକପ୍ରିୟ ମଧ୍ୟ ହେଉଛନ୍ତି। ଯେତେବେଳେ ଜଣେ ୟୁଟ୍ୟୁବରଙ୍କ ଚ୍ୟାନେଲ ଭଲ ପ୍ରଦର୍ଶନ କରେ, ଅର୍ଥାତ୍ ଉକ୍ତ ଚ୍ୟାନେଲର ଭିଡ଼ିଓରେ ଅଧିକ ଭ୍ୟୁଜ୍ ଯାଏ, ଲୋକେ ତାକୁ ଅଧିକ ପସନ୍ଦ କରନ୍ତି, ସେତେବେଳେ ୟୁଟ୍ୟୁବ୍ ତାଙ୍କୁ ପୁରସ୍କାର ଦିଏ। ଏଥିରେ ସିଲଭର, ଗୋଲ୍ଡ ଏବଂ ଡାଇମଣ୍ଡ ପ୍ଲେ ବଟନ୍ ଭଳି ୟୁଟ୍ୟୁବ୍ କ୍ରିଏଟର ପୁରସ୍କାର ଅନ୍ତର୍ଭୁକ୍ତ। ଏଠାରେ ଆମେ ଆପଣଙ୍କୁ କହିବୁ ଯେ ଆପଣ ୟୁଟ୍ୟୁବରେ କେବେ ଗୋଲ୍ଡେନ୍ ପ୍ଲେ ବଟନ୍ ପାଇବେ ଏବଂ 1 ଲକ୍ଷ ଭ୍ୟୁ ପାଇବା ପରେ ଆପଣ କ'ଣ ଏହି ବଟନ୍ ପାଇପାରିବେ? ଆଜି ଆସନ୍ତୁ ଏ ବିଷୟରେ ଜାଣିବା। କେଉଁ ୟୁଟ୍ୟୁବ୍ ବଟନ୍ କେତେବେଳେ ମିଳେ? ୟୁଟ୍ୟୁବ୍ ଏହାର କ୍ରିଏଟରମାନଙ୍କୁ ସେମାନଙ୍କର କଠିନ ପରିଶ୍ରମ ଏବଂ ସବସ୍କ୍ରାଇବର ଆଧାର ଅନୁସାରେ ପୁରସ୍କୃତ କରିଥାଏ। କିନ୍ତୁ ଏହି ପୁରସ୍କାର ଏହି ସର୍ତ୍ତାବଳୀ ଉପରେ ପ୍ରଦାନ କରାଯାଇଛି। ଯେତେବେଳେ ଆପଣଙ୍କ ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର ଥିବେ, ସେତେବେଳେ ୟୁଟ୍ୟୁବ୍ ଆପଣଙ୍କୁ ସିଲଭର ପ୍ଲେ ବଟନ୍ ପ୍ରଦାନ କରିବ। ଯେତେବେଳେ ଆପଣ ଆପଣଙ୍କ ଚ୍ୟାନେଲରେ 1 ମିଲିୟନ ସବସ୍କ୍ରାଇବର ପୂରଣ କରନ୍ତି, ସେତେବେଳେ ୟୁଟ୍ୟୁବ୍ ଆପଣଙ୍କୁ ଗୋଲ୍ଡ ପ୍ଲେ ବଟନ୍ ଦିଏ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର 10 ଲକ୍ଷ ସବସ୍କ୍ରାଇବର ଥିବେ, ତେବେ ଆପଣଙ୍କୁ ଗୋଲ୍ଡେନ୍ ବଟନ୍ ମିଳିବ। କେବଳ ଭ୍ୟୁ ଯଥେଷ୍ଟ ନୁହେଁ। ଯେତେବେଳେ ଚ୍ୟାନେଲରେ 1 କୋଟି ସବସ୍କ୍ରାଇବର ଥାନ୍ତି, ସେତେବେଳେ ଡାଇମଣ୍ଡ ପ୍ଲେ ବଟନ୍ ୟୁଟ୍ୟୁବ୍ ଆପଣଙ୍କୁ ଦେବ। 1 ଲକ୍ଷ ଭ୍ୟୁ ଥିଲେ ଗୋଲ୍ଡ ପ୍ଲେ ବଟନ୍ ମିଳିବ କି? କେବଳ 1 ଲକ୍ଷ ଭ୍ୟୁ ପାଇବା ଦ୍ୱାରା ଆପଣଙ୍କୁ କୌଣସି ପ୍ଲେ ବଟନ୍ ମିଳିବ ନାହିଁ। ୟୁଟ୍ୟୁବ୍ ଦୃଷ୍ଟିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବସ୍କ୍ରାଇବର ସଂଖ୍ୟା। ଏହା ସମ୍ଭବ ଯେ ଏକ ଭିଡ଼ିଓକୁ 1 ଲକ୍ଷ ଭ୍ୟୁ ମିଳିପାରେ, କିନ୍ତୁ ଯଦି କେବଳ 500 ଲୋକ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ଆପଣ ପ୍ଲେ ବଟନ୍ ପାଇବାର ହକଦାର ନୁହନ୍ତି। କେବେ ଭ୍ୟୁଜ୍ ଆବଶ୍ୟକ? ଭ୍ୟୁ ଆପଣଙ୍କ ଚ୍ୟାନେଲର ଲୋକପ୍ରିୟତାକୁ ଦର୍ଶାଉଛି। ଯଦି ଭ୍ୟୁ ଭଲ ଥାଏ, ତେବେ ୟୁଟ୍ୟୁବ୍ ଆପଣଙ୍କୁ ମନିଟାଇଜେସନର ବିକଳ୍ପ ଦେଇଥାଏ, ଯାହା ସାହାଯ୍ୟରେ ଆପଣ ଟଙ୍କା ରୋଜଗାର କରିପାରିବେ। ଭ୍ୟୁ ବୃଦ୍ଧି କରି ଆପଣଙ୍କର ସବସ୍କ୍ରାଇବର ମଧ୍ୟ ବୃଦ୍ଧି କରିପାରିବେ, ଯାହାଦ୍ୱାରା ଆପଣ ଧୀରେ ଧୀରେ ଗୋଲ୍ଡେନ୍ ବଟନ୍ ଆଡ଼କୁ ଯାଇପାରିବେ। ଗୋଲ୍ଡ ପ୍ଲେ ବଟନ୍ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ନିୟମିତ ଭାବରେ ଭିଡ଼ିଓ ଅପଲୋଡ୍ କରନ୍ତୁ। ଆକର୍ଷଣୀୟ ଏବଂ ଅନ୍ୟାନ୍ୟ କଣ୍ଟେଣ୍ଟ ଅପଲୋଡ୍ କରନ୍ତୁ। ଦର୍ଶକଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କୁହନ୍ତୁ। ୟୁଟ୍ୟୁବର ନିୟମ ଏବଂ ସର୍ତ୍ତାବଳୀ ପାଳନ କରନ୍ତୁ। କପିରାଇଟ୍ ଏଡ଼ାନ୍ତୁ। ରିପୋର୍ଟ, ଓଡ଼ିଶା ଖବର।